ଓମ୍ ଶାନ୍ତି। 28 ଫେବୃଆରୀ 2023, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। मीठे बाबा बोले, मीठे बच्चे, ତୁମେମାନେ ଏହି ଜ୍ଞାନ ଏବଂ ଯୋଗବଳ ଦ୍ୱାରା ସମ୍ପୂର୍ଣ୍ଣ ପବିତ୍ର ହୋଇଯାଉଛ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଏହି ଜ୍ଞାନ ଏବଂ ଯୋଗବଳ ଦ୍ୱାରା ସମ୍ପୂର୍ଣ୍ଣ ପବିତ୍ର ହୋଇଯାଉଛ। ଏହା ବାବାଙ୍କର ଜ୍ଞାନର ଚମତ୍କାର ଅଟେ। ବାବା ତୁମକୁ ଏହି ଜ୍ଞାନ ଦ୍ୱାରା ଜ୍ଞାନ ପରି କରିବା ପାଇଁ ଆସିଛନ୍ତି। ଆଜିର ପ୍ରଶ୍ନ, ବାବାଙ୍କର ଏହି ଚମତ୍କାର ପାଇଁ ପିଲାମାନେ ବାବାଙ୍କୁ ଆଗୁଆ କେଉଁ ପୁରସ୍କାର ଦେଉଛନ୍ତି? ବାବାଙ୍କର ଏହି ଚମତ୍କାର ପାଇଁ ପିଲାମାନେ ବାବାଙ୍କୁ ଆଗୁଆ କେଉଁ ପୁରସ୍କାର ଦେଉଛନ୍ତି? ଉତ୍ତର, ବାବାଙ୍କ ଉପରେ ସମର୍ପଣ ହେବା ହିଁ ତାଙ୍କୁ ଆଗୁଆ ପୁରସ୍କାର ଦେବା। ବାବାଙ୍କ ଉପରେ ସମର୍ପଣ ହେବା ହିଁ ତାଙ୍କୁ ଆଗୁଆ ପୁରସ୍କାର ଦେବା। ଏପରି ନୁହେଁ ଯେ ବାବା ପ୍ରଥମେ ଆମକୁ ସୁନ୍ଦର କରାନ୍ତୁ ବା ପବିତ୍ର କରାନ୍ତୁ, ତାପରେ ଆମେ ସମର୍ପଣ ହେବୁ। ବର୍ତ୍ତମାନ ହିଁ ସମ୍ପୂର୍ଣ୍ଣ ରୂପେ ବଳି ଚଢ଼ିବାକୁ ହେବ। ଶରୀର ନିର୍ବାହ କରି ପିଲା ଛୁଆଙ୍କୁ ସମ୍ଭାଳି ଶ୍ରୀମତରେ ଚାଲିବା ହିଁ ସମର୍ପଣ ହେବା। ଏହି ପୁରୁଣା ଦୁନିଆରେ ତ କେବଳ ମୂଲ୍ୟହୀନ ବସ୍ତୁ ରହିଛି, ତେଣୁ ସେଥିରୁ ବୁଦ୍ଧିଯୋଗ ତୁଟାଇ ବାବା ଏବଂ ନୂଆ ଦୁନିଆକୁ ସ୍ମରଣ କରିବାକୁ ହେବ। ଗୀତ, ତୁ ପ୍ୟାର କା ସାଗର ହେ। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ଯେ ବାବା ସମ୍ମୁଖରେ ବସିଛନ୍ତି। ଯେଉଁମାନେ ଦୂରରେ ବସିଛନ୍ତି ସେମାନଙ୍କୁ ମଧ୍ୟ ଶୁଣିବାକୁ ତ ହେବ ନା। ପିଲାମାନେ ଜାଣିଛନ୍ତି ଯେ ବାବା ଜ୍ଞାନର ସାଗର ଅଟନ୍ତି, ତେବେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଜ୍ଞାନ ଥିବ ନା। ଯେପରି ସନ୍ନ୍ୟାସୀ ବିଦ୍ୱାନମାନେ ଭାବନ୍ତି ଯେ ଆମେ ବିଦ୍ୱାନ ଅଟୁ। ପିଲାମାନେ ଜାଣିଛନ୍ତି ଆମେ ପରମପିତା ପରମାତ୍ମା ମାତା ପିତାଙ୍କ ସମ୍ମୁଖରେ ବସିଛୁ। ସିଏ ଜ୍ଞାନର ସାଗର ଅଟନ୍ତି। ଜ୍ଞାନ ଦ୍ୱାରା ସଦ୍ଗତି ହୋଇଥାଏ। ତେଣୁ ଜ୍ଞାନ ସାଗରଙ୍କ ପାଖରୁ ଯେପରି ଲୋଟା ଭରିକରି ନେଇଯାଉଛନ୍ତି। ସାଗର ତ ସର୍ବଦା ଭରପୁର ହୋଇ ରହିଥାଏ ନା। ସାଗରଠାରୁ କେତେ ପାଣି ସାରା ଦୁନିଆକୁ ମିଳିଥାଏ। ପାଣି ସରିନଥାଏ, କାରଣ ଅସରନ୍ତି ପାଣି ରହିଛି। ସେହିପରି ବାବା ମଧ୍ୟ ଜ୍ଞାନର ସାଗର ଅଟନ୍ତି। ତେଣୁ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ଜ୍ଞାନ ଶୁଣିବାକୁ ସରି ତେଣୁ ବଞ୍ଚିଥିବା ପର୍ଯ୍ୟନ୍ତ ଆମକୁ ଜ୍ଞାନ ଶୁଣିବାକୁ ହେବ। ସିଏ ସର୍ବଦା ଭରପୁର ଅଟନ୍ତି। ବାବା ଅଳ୍ପ କିଛି ଜ୍ଞାନରତ୍ନ ଦେଉଛନ୍ତି, ଯାହାଦ୍ୱାରା ସାରା ସୃଷ୍ଟି ସଦ୍ଗତିକୁ ପ୍ରାପ୍ତ ହେଉଛି। ସିଏ ଜ୍ଞାନର ସାଗର, ଶାନ୍ତିର ସାଗର, ସୁଖର ସାଗର ଅଟନ୍ତି। ତାଙ୍କ ସଙ୍ଗ ଦ୍ୱାରା ଆମେ ପତିତରୁ ପାବନ ହେଉଛୁ। ତୁମେମାନେ ଜ୍ଞାନ ଗଙ୍ଗା ଅଟ। ଯେପରି ମାନସରୋବର ରହିଥାଏ ନା। ସରୋବର ଗୋଟିଏ ବଡ଼ ପୋଖରୀ ଅଟେ। ଏହାକୁ କୈଳାସ ପର୍ବତ ଉପରେ ଥିବାର ଦେଖାଉଛନ୍ତି। ଭାବୁଛନ୍ତି ଯେ ଏହା ବହୁତ ବଡ଼ ସାଗର, ଯେଉଁଥିରେ ବୁଡ଼ ପକାଇବା ଦ୍ୱାରା ମନୁଷ୍ୟ ପରି ହୋଇଯାଉଛନ୍ତି। କିନ୍ତୁ ମନୁଷ୍ୟ ପରୀର ଅର୍ଥକୁ ମଧ୍ୟ ବୁଝିପାରୁନାହାନ୍ତି। ପରୀମାନେ ବହୁତ ଶୋଭନୀୟ ହୋଇଥାନ୍ତି। ଏବେ ତୁମେମାନେ ଜାଣୁଛ ଯେ ବାବା ଆମକୁ ଜ୍ଞାନ ସ୍ନାନ କରାଇ ଏହିଭଳି ସୁନ୍ଦର ଶୋଭନୀୟ ଜ୍ଞାନ ପରି କରୁଛନ୍ତି। ସେଠାରେ ତ ପ୍ରାକୃତିକ ସୌନ୍ଦର୍ଯ୍ୟ ଥିବ। ଏଠାରେ କଜଳ, କ୍ରିମ୍ ଆଦି ଲଗାଇ ଶୃଙ୍ଗାର କରୁଛନ୍ତି। ତେଣୁ ଏହା ହେଲା କୃତ୍ରିମ ସୌନ୍ଦର୍ଯ୍ୟ। କାହିଁକି ନା ଏହି ତତ୍ତ୍ୱ ହିଁ ତମୋ ପ୍ରଧାନ ଅଟେ। ସେଠାରେ ତତ୍ତ୍ୱ ମଧ୍ୟ ସତୋ ପ୍ରଧାନ ହୋଇଥାଏ। ବାସ୍ତବରେ ଦେବତାମାନଙ୍କ ସଦୃଶ ଶୋଭନୀୟ ଆଉ କେହି ହୋଇପାରିବେ ନାହିଁ। ଏଠାକାର ସୁନ୍ଦରତାରେ ସ୍ୱାସ୍ଥ୍ୟର କୌଣସି ସମ୍ବନ୍ଧ ନାହିଁ। ସେଠାରେ ତୁମର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ ଏବଂ ସୌନ୍ଦର୍ଯ୍ୟ ମଧ୍ୟ ରହିଥାଏ। ପିଲାମାନେ ଜାଣିଛନ୍ତି ଯେ ବାବା ତ କମାଲ କରିଦେଉଛନ୍ତି। ଲୋକେ ବଡ଼ ବଡ଼ ମାର୍ବଲର ମୂର୍ତ୍ତି ତିଆରି କଲେ ଅଥବା ଭଲ ଚିତ୍ର ତିଆରି କଲେ ତାଙ୍କୁ ବହୁତ ପୁରସ୍କାର ମିଳିଥାଏ। ତେଣୁ ବର୍ତ୍ତମାନ ବିଚାର କର, ବାବା ଜ୍ଞାନ ଏବଂ ଯୋଗବଳ ଦ୍ୱାରା ଆମକୁ କ'ଣରୁ କ'ଣ କରିଦେଉଛନ୍ତି। ତେବେ ଏହା ତ ବାବାଙ୍କର କମାଲ ଅଟେ। ଏହା ଜ୍ଞାନ ଏବଂ ଯୋଗର କେତେ ବଡ଼ ସମର୍ପଣ ଅଟେ। ଏହା ବାବାଙ୍କର ବହୁତ ବଡ଼ ଚମତ୍କାର, ଯାହାକି ଜ୍ଞାନବଳ ଦ୍ୱାରା ଆତ୍ମା ବିଲକୁଲ ପବିତ୍ର ହୋଇଯାଉଛି। ପାଞ୍ଚ ତତ୍ତ୍ୱ ମଧ୍ୟ ପବିତ୍ର ହୋଇଯାଉଛି, ଯାହାଦ୍ୱାରା ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ରହିଥାଏ। କୃଷ୍ଣ ଗୋରା ଥିଲେ ନା, ମାୟା ପୁଣି କଳା କରିଦେଉଛି। ନୂଆ ଦୁନିଆ ଏବଂ ପୁରୁଣା ଦୁନିଆରେ ଅନ୍ତର ତ ରହିଥାଏ ନା। ପ୍ରତ୍ୟେକ ଜିନିଷ ସତୋ ପ୍ରଧାନ, ସତୋ, ରଜୋ, ତମ ହୋଇଥାଏ। ଦୁନିଆ ମଧ୍ୟ ଏହିପରି ହୋଇଥାଏ। ଯେପରି ମନୁଷ୍ୟ, ସେହିପରି ବୈଭବ ମଧ୍ୟ ରହିବ। ସାହୁକାରଙ୍କ ପାଇଁ ବୈଭବ ମଧ୍ୟ ଭଲ ରହିଥାଏ ନା। ଗରିବଙ୍କ ପାଖରେ ତ ମୂଲ୍ୟହୀନ ବସ୍ତୁ ହିଁ ଥାଏ। ତେଣୁ ଏହି ପୁରୁଣା ଦୁନିଆରେ ମଧ୍ୟ ସବୁ ମୂଲ୍ୟହୀନ ବସ୍ତୁ ହିଁ ରହିଛି। ନୂଆ ଦୁନିଆରେ ପୁଣି ସବୁକିଛି ନୂଆ ହେବ। ବାବା ସବୁଠାରୁ ପ୍ରିୟ ଅଟନ୍ତି। ଆମେ ତାଙ୍କର ମହିମା କରିବା ଦରକାର ନା। ବାବା ନିଜେ ତ କହିବେ ନାହିଁ ଯେ ମୁଁ କେତେ ସ୍ନେହୀ ଅଟେ। ସେଥିପାଇଁ ପିଲାମାନେ ବାବାଙ୍କର ମହିମା କରୁଛନ୍ତି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ଜ୍ଞାନ ଯୋଗ ଦ୍ୱାରା କ'ଣ କରିଦେଉଛି? ବାବାଙ୍କୁ କ'ଣ ପୁରସ୍କାର ମିଳୁଛି? ଆମେ ଆଗରୁ ବାବାଙ୍କୁ ପୁରସ୍କାର ଦେଉଛୁ, ଅର୍ଥାତ୍ ତାଙ୍କ ପାଖରେ ସମର୍ପିତ ହେଉଛୁ। ଗାୟନ ମଧ୍ୟ କରୁଛନ୍ତି ଯେ ତୁମ ପାଖରେ ସମର୍ପିତ ହେବୁ। ତେବେ ନିଶ୍ଚିତ ଭାବରେ ଆଗରୁ ସମର୍ପିତ ହୋଇଯିବେ ନା। ଏପରି ନୁହେଁ ଯେ ପ୍ରଥମେ ବାବା ସୁନ୍ଦର କରିବେ, ପୁଣି ପରେ ତୁମେ ସମର୍ପଣ ହେବ। ତେଣୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ ମଧ୍ୟ ହେବା ଦରକାର। ଏହାର ରହସ୍ୟକୁ ମଧ୍ୟ ବୁଝାଯାଇଛି। ଏପରି ନୁହେଁ ଯେ ସବୁ ଆଣି ବାବାଙ୍କ ପାଖରେ ରହିଯିବ। ତୁମକୁ ଶ୍ରୀମତରେ ଚାଲିବାକୁ ହେବ। ସିଏ ସର୍ବ ଆତ୍ମାମାନଙ୍କର ପିତା ଅଟନ୍ତି। ତାଙ୍କୁ ଆତ୍ମାମାନଙ୍କର ରଚୟିତା କୁହାଯିବ ନାହିଁ। ସୃଷ୍ଟିର ରଚୟିତା ବା ସ୍ୱର୍ଗର ରଚୟିତା ବୋଲି କୁହାଯାଏ। ବାକି ଆତ୍ମା ଏବଂ ଏହି ଖେଳ ତ ଅନାଦି ଅଟେ। କିନ୍ତୁ ଏହି ସମୟରେ ପୁରୁଣା ଦୁନିଆକୁ ନୂଆ କରୁଛନ୍ତି, ଅର୍ଥାତ୍ ପରିବର୍ତ୍ତନ କରୁଛନ୍ତି। ଏହି ଶରୀର ତ ବିନାଶୀ। ବାବା ଆମର ଆୟୁଷ କେତେ ବଢ଼ାଇ ଦେଉଛନ୍ତି। ଆମର ଆୟୁଷ ବେହଦର ହୋଇଯାଉଛି। ସେଠାରେ ଅର୍ଥାତ୍ ସତ୍ୟଯୁଗରେ ମୋଟାମୋଟି ଭାବେ 150 ବର୍ଷ ଆୟୁ ରହିଥାଏ। ଏଠାରେ ତ କାହାର ଆୟୁଷ ଏକ ବର୍ଷ ମଧ୍ୟ ହୋଇଥାଏ, କାହାର ପୁଣି ଏକ ମାସ ମଧ୍ୟ ହୋଇନଥାଏ। ଜନ୍ମ ହେଲା ଏବଂ ମରିଗଲା। ସେଠାରେ ଏପରି ହୋଇନଥାଏ। ସମସ୍ତଙ୍କର ଆୟୁଷ ଅଧିକ ହୋଇଥାଏ। କାଇଦା ଅନୁସାରେ ଶୀଘ୍ର ଶରୀର ଛାଡ଼ିପାରିବେ ନାହିଁ। ତେଣୁ ବାବା ବୁଝାଉଛନ୍ତି, ସେଥିପାଇଁ ତୁମମାନଙ୍କୁ ବହୁତ ମେହନତ କରିବାକୁ ହେବ। ତୁମେ ଶିବଶକ୍ତି ସେନା ବାବାଙ୍କର ସହଯୋଗୀ ଅଟ। ତୁମେମାନେ ଜାଣୁଛ ଯେ ବର୍ତ୍ତମାନ ରାବଣର ରାଜ୍ୟ ଚାଲିଛି ଏଠାରେ ସମସ୍ତେ ବିକାରୀ ଅଟନ୍ତି। ଯଦିଓ ବିକାରୀମାନଙ୍କ ଠାରୁ ସନ୍ନ୍ୟାସୀ ଅଲଗା ହୋଇଯାଉଛନ୍ତି, ତଥାପି ନୂଆ ସୃଷ୍ଟିର ରଚନା ତ ହେଉନାହିଁ। ସନ୍ନ୍ୟାସୀମାନେ ତ ସନ୍ନ୍ୟାସ ସୃଷ୍ଟି ହିଁ ରଚନା କରିବେ, ଅର୍ଥାତ୍ ମୁଖ ଦ୍ୱାରା ନିଜ ସମାନ ସନ୍ନ୍ୟାସୀ କରାଇବେ। ତେଣୁ ଏହାକୁ ତାଙ୍କର ବଂଶାବଳୀ କୁହାଯିବ ନାହିଁ। ବଂଶାବଳୀ ଗୃହସ୍ଥ ଆଶ୍ରମରେ ରହିଥାନ୍ତି। ସତ୍ୟଯୁଗରେ ବଂଶାବଳୀ ପୁଷ୍ପ ସଦୃଶ ହୋଇଥାଏ। ସନ୍ନ୍ୟାସୀମାନଙ୍କର ବଂଶାବଳୀ ହୋଇପାରିବ ନାହିଁ। ଏହା ସୀମିତ ଅଟେ। ଏହା ତ ଅସୀମିତ ଅଟେ ନା। ସେଥିପାଇଁ ଗୃହସ୍ଥ ଆଶ୍ରମ ବୋଲି କହୁଛନ୍ତି। ବାସ୍ତବରେ ଆଶ୍ରମ ତ ବହୁତ ଉଚ୍ଚ। ଆଶ୍ରମ ପବିତ୍ର ହୋଇଥାଏ। ବିକାରୀ ଗୃହସ୍ଥକୁ ଆଶ୍ରମ ବୋଲି କୁହାଯାଇପାରିବ ନାହିଁ। ବାବା ପବିତ୍ର ଗୃହସ୍ଥ ଆଶ୍ରମ ଧର୍ମର ସ୍ଥାପନା କରୁଛନ୍ତି। ମାୟା ରାବଣ ପୁଣି ଅଧର୍ମୀ କରିଦେଉଛି। ସେଥିପାଇଁ ମନୁଷ୍ୟମାନେ ଅଧର୍ମୀ ହୋଇଯାଇଛନ୍ତି। ଧର୍ମୀ ଅଧର୍ମୀ ମନୁଷ୍ୟକୁ ହିଁ କୁହାଯିବ, ଜୀବଜନ୍ତୁଙ୍କୁ ତ କୁହାଯିବ ନାହିଁ। ବାବା ଆସି ଧର୍ମୀ କରୁଛନ୍ତି, ମାୟା ଅଧର୍ମୀ କରିଦେଉଛି। କିନ୍ତୁ ତାଙ୍କୁ କେହି ଜାଣିନାହାନ୍ତି। ଯେପରି ଈଶ୍ୱରଙ୍କୁ ଜାଣିନାହାନ୍ତି, ସେହିପରି ମାୟାକୁ ମଧ୍ୟ ଜାଣିନାହାନ୍ତି। ପରମାତ୍ମାଙ୍କ ପାଇଁ କହିଦେଉଛନ୍ତି ଯେ ସିଏ ସର୍ବବ୍ୟାପୀ ଅଟନ୍ତି। କିନ୍ତୁ ସର୍ବବ୍ୟାପୀ ତ ପାଞ୍ଚ ବିକାର ଅଟେ। ବର୍ତ୍ତମାନ ସମୟରେ ସବୁ ଭକ୍ତ ବାବାଙ୍କୁ ସ୍ମରଣ କରୁଛନ୍ତି, ଅର୍ଥାତ୍ ସମସ୍ତଙ୍କ ଭିତରେ ଭଗବାନଙ୍କର ସ୍ମୃତି ରହିଛି। ତେବେ ଏପରି ନୁହେଁ ଯେ ସିଏ ସର୍ବବ୍ୟାପୀ ଅଟନ୍ତି। ପାଞ୍ଚ ବିକାର ହିଁ ଦୁଃଖ ଦେଇଥାଏ। ବହୁତ ଦୁଃଖୀ ହୋଇଯାଇଛନ୍ତି। ତେଣୁ ଭକ୍ତ ଭଗବାନଙ୍କୁ ସ୍ମରଣ କରୁଛନ୍ତି। ପୁଣି ଏକଥା ମଧ୍ୟ କହୁଛନ୍ତି ଯେ ଦୁଃଖ ସୁଖ ଭଗବାନ ହିଁ ଦେଉଛନ୍ତି। ରାବଣର ନାମକୁ ହିଁ ଭୁଲି ଯାଉଛନ୍ତି ଏବଂ ସମ୍ପତ୍ତିକୁ ମାୟା ବୋଲି ଭାବୁଛନ୍ତି। ଧନକୁ ସମ୍ପତ୍ତି ବୋଲି କୁହାଯାଇଥାଏ। ଏହି ସମୟରେ ସବୁ ମନୁଷ୍ୟ ମାୟା ରାବଣର ଗ୍ରାହକ ଅଟନ୍ତି। ଏବେ ତୁମେ ଆସି ଈଶ୍ୱରଙ୍କର ଗ୍ରାହକ ହୋଇଛ। ସେମାନେ ରାବଣଠାରୁ ଦୁଃଖର ବର୍ଷା ନେଉଛନ୍ତି, ତୁମେମାନେ ବାବାଙ୍କଠାରୁ ସୁଖର ବର୍ଷା ନେଉଛ। ବାବା ଆସି ମାତାମାନଙ୍କୁ ଗୁରୁପଦ ଦେଉଛନ୍ତି। ଏଠାରେ କହୁଛନ୍ତି ପତି ସ୍ତ୍ରୀର ଗୁରୁ ଅଟେ, କିନ୍ତୁ ସିଏ ତ ଆହୁରି ପତିତ କରିଦେଉଛି। ଦ୍ରୌପଦୀ ମଧ୍ୟ କହିଥିଲେ ନା, ମୋର ଇଜ୍ଜତ ରକ୍ଷା କର। ଏବେ ବାବା କହୁଛନ୍ତି ମୁଁ ଏହି କନ୍ୟାମାନଙ୍କ ଦ୍ୱାରା ହିଁ ଉଦ୍ଧାର କରିବି। କନ୍ୟାମାନଙ୍କର ହିଁ ଗାୟନ ରହିଛି। ସିଏ ହିଁ କୁମାରୀ ଯିଏକି ବାପଘର ଏବଂ ଶ୍ୱଶୁର ଘରର 21 ଜନ୍ମ ପାଇଁ ଉଦ୍ଧାର କରେ। ଏହି ସମୟରେ ତୁମେ କନ୍ୟା ହୋଇଛ ନା? ମାତାମାନେ ମଧ୍ୟ କୁମାରୀ ହୋଇଯାଉଛନ୍ତି। ତୁମେମାନେ ବ୍ରହ୍ମା କୁମାରୀ ଅଟ ନା? ତେଣୁ ତୁମର ଏହି ସମୟରେ ମହିମା ଚାଲି ଆସୁଛି। କୁମାରୀମାନେ ଚମତ୍କାର କରୁଛନ୍ତି। ବାବା ହିଁ କୁମାରୀମାନଙ୍କୁ ନିଜର କରିଛନ୍ତି। ତେଣୁ ନାମ ବିଖ୍ୟାତ କରିବା ଦରକାର ନା? ମାତାମାନେ ମଧ୍ୟ ଈଶ୍ୱରୀୟ କୋଳକୁ ଆସି କୁମାରୀ ହୋଇଯାଉଛନ୍ତି। ତେବେ କନ୍ୟାମାନଙ୍କର ମହିମା କେବଳ ଗାୟନ ମାତ୍ର ଅଟେ। ଏବେ ବାସ୍ତବରେ ବାବା ତୁମକୁ ଜାଗ୍ରତ କରାଉଛନ୍ତି। ବାବା ତ କୁମାରୀମାନଙ୍କୁ ନିଜର କରିଛନ୍ତି। ସିଡ଼ି ଚଢ଼ି ପୁଣି ଓହ୍ଲାଇବା ମୁସ୍କିଲ ହୋଇଥାଏ। ଏବେ ମଧ୍ୟ ଯଦି କାହାକୁ ଦେଖୁଛନ୍ତି, ତେବେ କହୁଛନ୍ତି ଅକାରଣରେ ବିବାହ କରିଲୁ। ପୁଣି ପିଲା ଜନ୍ମ ହେଲେ ମୋହର ଆକର୍ଷଣ ଆସିଯାଇଥାଏ। ସେଥିପାଇଁ ବାବା ବୁଝାଉଛନ୍ତି, ଅଧାକଳ୍ପ ହେବ କନ୍ୟାମାନଙ୍କର ବିବାହ କରାଇ ବିକାରୀ କରିଦେଇଛ। ଏବେ ବାବା ଆସିଛନ୍ତି ଏବଂ କହୁଛନ୍ତି ପବିତ୍ର ହୁଅ। ଏକଥା ମଧ୍ୟ ଦେଖୁଛ ଯେ ପବିତ୍ରତାରେ ସୁଖ ବି ଅଛି ତ ସମ୍ମାନ ବି ରହିଛି। ସନ୍ନ୍ୟାସୀମାନଙ୍କର କେତେ ସମ୍ମାନ ରହିଛି।
ସନ୍ନ୍ୟାସୀମାନେ ତ ବନ୍ଧନମୁକ୍ତ ହୋଇଯାଉଛନ୍ତି। ତାହା ହେଲା ପବିତ୍ରତାର ବଳ, କିନ୍ତୁ ତାହା କୌଣସି ଯୋଗର ବଳ ନୁହେଁ। ଯୋଗ ବଳ କେବଳ ତୁମମାନଙ୍କ ପାଖରେ ଅଛି। ସେମାନଙ୍କର ତ ତତ୍ତ୍ୱ ସହିତ ଯୋଗ ରହିଛି, ଯେଉଁଠାରେ ଆତ୍ମାମାନେ ରହୁଛନ୍ତି। ଯେପରି ପାଞ୍ଚ ତତ୍ତ୍ୱ ରହିଛି, ତାହା ହେଲା ଷଷ୍ଠ ତତ୍ତ୍ୱ। ସେମାନେ ବ୍ରହ୍ମକୁ ଈଶ୍ୱର ବୋଲି କହିଦେଉଛନ୍ତି। ସେଥିପାଇଁ ତାଙ୍କର ଯୋଗ କୃତ୍ରିମ ଅଟେ। ସେହି ଯୋଗ ଦ୍ୱାରା ବିକର୍ମର ବିନାଶ ହୋଇନଥାଏ। ସେଥିପାଇଁ ଗଙ୍ଗା ସ୍ନାନ କରିବାକୁ ଯାଉଛନ୍ତି। ଯଦି ନିଶ୍ଚୟ ଥାଆନ୍ତା ଯେ ଆମେ ଯୋଗ ଦ୍ୱାରା ପବିତ୍ର ହେଉଛୁ, ତେବେ ଗଙ୍ଗା ସ୍ନାନ କରିନଥାନ୍ତେ। ଏଥିରୁ ପ୍ରମାଣିତ ହେଉଛି ଯେ ସେମାନଙ୍କର ଯୋଗ ନିୟମର ବିରୁଦ୍ଧ ଅଟେ। ଯେପରି ହିନ୍ଦୁ କୌଣସି ଧର୍ମ ନୁହେଁ, ସେହିପରି ବ୍ରହ୍ମ ମଧ୍ୟ ଈଶ୍ୱର ନୁହନ୍ତି। ରହିବାର ସ୍ଥାନକୁ ଈଶ୍ୱର ଭାବୁଛନ୍ତି। ଏ କଥା ବାବା ଆସି ବୁଝାଉଛନ୍ତି। ତେବେ କୁମାରୀମାନେ ହିଁ ବୁଝାଇ ପାରିବେ ଯେ ଆମେ ବିକେ ଭାରତକୁ ସ୍ୱର୍ଗ କରୁଛୁ, ବିଶ୍ୱରେ ସର୍ବଶକ୍ତିମାନ ଅଧିକାରୀଙ୍କର ରାଜ୍ୟ ସ୍ଥାପନ କରୁଛୁ। ବାବା କହୁଛନ୍ତି, ମାତାମାନଙ୍କର ନାମ ବହୁତ ବିଖ୍ୟାତ କରିବାକୁ ହେବ। ପୁରୁଷମାନେ ଏଥିରେ ସାହାଯ୍ୟ କରିବା ଉଚିତ। ଯଦି ଏମାନେ ପବିତ୍ର ରହିବାକୁ ଚାହୁଁଛନ୍ତି, ତେବେ ପବିତ୍ର ରହିବାକୁ ଦିଅ। ତେଣୁ ବାବା ଆସି ପ୍ରଥମେ ମାତା ଏବଂ କୁମାରୀମାନଙ୍କୁ ଜ୍ଞାନ ଦେଇ ନିଜର କରୁଛନ୍ତି। ଶିବବଂଶୀ ତ ସମସ୍ତେ ଅଟନ୍ତି। ପୁଣି ବ୍ରହ୍ମା କୁମାର କୁମାରୀ ହେଉଛନ୍ତି। କୁମାର ବି ଅଛନ୍ତି, କିନ୍ତୁ କମ୍ ସଂଖ୍ୟାରେ। କୁମାରୀମାନେ ଅଧିକ ଅଛନ୍ତି। ତୁମର ସ୍ମୃତିର ମନ୍ଦିର ମଧ୍ୟ ଏଠାରେ ସଠିକ୍ ରୂପେ ରହିଛି। ମନୁଷ୍ୟମାନେ ଭାବୁଛନ୍ତି, ବିକାର ବିନା ସୃଷ୍ଟି କିପରି ରଚନା ହେବ? ବାବା କହୁଛନ୍ତି, ବର୍ତ୍ତମାନ ଏହି ଦୁଃଖଦାୟୀ ପତିତ ଦୁନିଆର ଆବଶ୍ୟକତା ନାହିଁ। ତେଣୁ ନିଶ୍ଚିତ ଭାବରେ ପବିତ୍ର ରହିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ମଧ୍ୟ କହୁଛି ଯେ ଜନସଂଖ୍ୟା କମ୍ ହେଉ, କାହିଁକି ନା ଏତେ ଅନ୍ନ କେଉଁଠାରୁ ଆସିବ? ସରକାର ପବିତ୍ରତାର କଥା ବୁଝେନାହିଁ। ତୁମେମାନେ ଜାଣିଛ ଯେ ଏବେ ଶିବାଳୟ ସ୍ଥାପନ ହେଉଛି। ଏହି ବେହଦର ଦୁନିଆ ଶିବାଳୟ ହୋଇଯାଉଛି। ସେମାନେ ତ କେବଳ ଗୋଟିଏ ମନ୍ଦିରର ନାମ ଶିବାଳୟ ରଖିଦେଇଛନ୍ତି, ତାହା ହେଲା ହଦ୍ର ଶିବାଳୟ। ଏହା ହେଉଛି ବେହଦର ଶିବାଳୟ। ସାରା ସ୍ୱର୍ଗକୁ ହିଁ ଶିବାଳୟ ବୋଲି କୁହାଯିବ। ଶିବ ବାବା ଦେବୀ ଦେବତାମାନଙ୍କର ରଚନା କରିଛନ୍ତି, ସେଥିପାଇଁ ତାଙ୍କର ମନ୍ଦିର ତିଆରି ହୋଇଛି। ତାହା ହେଲା ଚୈତନ୍ୟ ଶିବାଳୟ। ପୁଣି ଏହା ବେଶ୍ୟାଳୟ ହୋଇଯାଉଛି। ଚୈତନ୍ୟ ଦେବତାମାନଙ୍କର ଜଡ଼ ମନ୍ଦିର ତିଆରି କରି ସେମାନଙ୍କୁ ପୁଣି ବିକାରୀମାନେ ପୂଜା କରୁଛନ୍ତି। ଶିବ ବାବା ହିଁ ଶିବାଳୟ କରୁଛନ୍ତି। ଏଥିରେ ଶିବଶକ୍ତି ପାଣ୍ଡବ ସେନା ସହଯୋଗୀ ଅଟନ୍ତି। ଅଧିକାଂଶ ଶକ୍ତିମାନେ ଥିବାରୁ ତାଙ୍କର ନାମ ବିଖ୍ୟାତ ହୋଇଛି। କନ୍ୟାମାନେ ଅଧିକ ଅଛନ୍ତି। ଶିବ ବାବା ତୁମକୁ ନିଜର କରୁଛନ୍ତି। ଶ୍ରୀକୃଷ୍ଣ ତ ଛୋଟ ରାଜକୁମାର ଥିଲେ, ସେ କିପରି ନିଜର କରିବେ? ସିଏ ତ ନିଜେ ସ୍ୱୟଂବର କରି ମହାରାଜା ହେଉଛନ୍ତି। ଏଠାରେ ଶିବ ବାବା କଂସପୁରୀରୁ ବାହାର କରି ତୁମକୁ କୃଷ୍ଣପୁରୀ ସତ୍ୟଯୁଗକୁ ନେଇଯାଉଛନ୍ତି। ଏହା ହେଉଛି କଂସପୁରୀ। ବର୍ତ୍ତମାନ ସାରା ଦୁନିଆ ଗୋଟିଏ ପଟେ ଏବଂ ତୁମେ ଅଳ୍ପ ସଂଖ୍ୟାରେ କନ୍ୟାମାନେ ଅନ୍ୟ ପଟେ ରହିଛ। ଅଧାକଳ୍ପ ମନୁଷ୍ୟମାନେ ଓଲଟା ବୁଝାଇ ଆସିଛନ୍ତି। ବାବା ଆସି ସିଧାସଳଖ ବୁଝାଉଛନ୍ତି। ଆଗରୁ ଉଭୟର ପ୍ରଭେଦ ବିଷୟରେ ବହୁତ ଭଲ ବହି ଥିଲା। ଏବେ ତ ଆହୁରି ଭଲ ଭଲ ପଏଣ୍ଟସ୍ ବାହାରୁଛି। ବାବା କହୁଛନ୍ତି, ଦିନକୁ ଦିନ ମୁଁ ତୁମକୁ ବହୁତ ଗୁହ୍ୟ କଥା ଶୁଣାଉଛି। ସବୁ ଜ୍ଞାନକୁ ଏକତ୍ର ତ ଦେବେ ନାହିଁ। ପ୍ରଥମେ ହାଲକା ଭାବରେ ଜ୍ଞାନ ଶୁଣାଉଥିଲେ, ଏବେ ଦିନକୁ ଦିନ ଅଧିକ ଗୁହ୍ୟ ହୋଇଯାଉଛି। ସବୁ ଗୁହ୍ୟ କଥା ଗୋଟିଏ ସମୟରେ କିପରି ଶୁଣାଇବି? ଯାହା କିଛି ବୁଝାଉଛନ୍ତି ତାହା କଳ୍ପ ପୂର୍ବରୁ ମଧ୍ୟ ବୁଝାଇଥିଲେ।
ଏଥିରେ କୌଣସି ସଂଶୟର କଥା ନାହିଁ। ଏପରି ନୁହେଁ ଯେ ଆଗରୁ ବାବା ଏହିଭଳି କହିଥିଲେ, ଏବେ ପୁଣି ଏପରି କହୁଛନ୍ତି। ଆରେ, ପ୍ରଥମେ ତ ତାହା ପ୍ରଥମ କ୍ଲାସ୍ ଥିଲା ନା। ଏବେ ତ ବହୁତ ପଏଣ୍ଟସ୍ ରହିଛି, ଆଗକୁ ଆହୁରି ମଧ୍ୟ ବାହାରିବ। ବଞ୍ଚିଥିବା ପର୍ଯ୍ୟନ୍ତ ବାବା ଶୁଣାଇ ଚାଲିବେ। ଯଦି ବାବା କିଛି ଗୁହ୍ୟ ରହସ୍ୟ ଶୁଣାଇଲେ, ତେବେ ତାହା ଶୁଣାଇବେ। ଏବେ ଆମେ ପାଠ ପଢ଼ୁଛୁ, ଶାସ୍ତ୍ରବାଦୀମାନେ ମଧ୍ୟ ଶାସ୍ତ୍ରକୁ କଣ୍ଠସ୍ଥ କରିଥାନ୍ତି। ଏବେ 18 ଅଧ୍ୟାୟ ତ ନାହିଁ, ଇଏ ତ ଜ୍ଞାନ ସାଗର ଅଟନ୍ତି। ତେଣୁ ଜ୍ଞାନ ଶୁଣାଇ ଚାଲିଛନ୍ତି। ଏହି ବାବା ହିଁ ଜ୍ଞାନର ସାଗର, ଆନନ୍ଦର ସାଗର, ଶାନ୍ତିର ସାଗର ଅଟନ୍ତି। ଏହି ଦୁନିଆରେ ତ କିଛି ବି ନାହିଁ, ନା ସ୍ନେହ ଅଛି ନା ସାର ଅଛି। ସିଏ ତ ସବୁ କଥାର ସାଗର ଅଟନ୍ତି। ମନୁଷ୍ୟମାନେ କହୁଛନ୍ତି ଯେ ସିଏ ସର୍ବବ୍ୟାପୀ ଅଟନ୍ତି। ଆମେମାନେ ମଧ୍ୟ ତାଙ୍କ ଭଳି ଅଟୁ, କିନ୍ତୁ ତାଙ୍କର ମହିମା ବହୁତ ଜବରଦସ୍ତ ଅଟେ। ସବୁ ଭକ୍ତମାନେ, ସବୁ ଭକ୍ତ ସାଧୁ ଆଦି ତାଙ୍କୁ ମନେ ପକାଉଛନ୍ତି। ସମସ୍ତେ ଦୁଃଖୀ ହୋଇଯାଉଛନ୍ତି। ସେଥିପାଇଁ ତ କହୁଛନ୍ତି ଯେ ନିର୍ବାଣ ଧାମକୁ ଫେରିଯିବୁ। ତେବେ ଯେତେବେଳେ ନିର୍ବାଣ ଧାମର ମାଲିକ ଆସିବେ, ସେତେବେଳେ ହିଁ ନେଇଯିବେ। ବାବା ପିଲାମାନଙ୍କ ପାଇଁ ସ୍ୱର୍ଗର ଉପହାର ନେଇ ଆସୁଛନ୍ତି। ବାବା ନିଜେ ସ୍ୱର୍ଗର ମାଲିକ ହେଉନାହାନ୍ତି। ବାବା ଆମକୁ ସ୍ୱର୍ଗର ଉପହାର ଦେଉଛନ୍ତି। ପୁଣି ରାବଣ ଆସି ଦୁଃଖ ଦେଉଛି। ଦୁଃଖକୁ ଉପହାର କୁହାଯିବ ନାହିଁ। ବାବା ସ୍ୱର୍ଗରୂପୀ ଉପହାରର ଚାବି କନ୍ୟାମାନଙ୍କୁ ଦେଇଛନ୍ତି। କନ୍ୟାମାନେ ଭାରତକୁ ସ୍ୱର୍ଗ କରୁଛନ୍ତି। କନ୍ୟାମାନେ ନିଜର ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ ବୁଝାଇ ପାରିବେ ଯେ ଆମେ ପାରଲୌକିକ ମାତା ପିତାଙ୍କର ପୋଷ୍ୟ ସନ୍ତାନ ହୋଇଛୁ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଗୃହସ୍ଥକୁ ଆଶ୍ରମ ଅର୍ଥାତ୍ ପବିତ୍ର କରିବାକୁ ହେବ। ପବିତ୍ରତାରେ ହିଁ ବଳ ରହିଛି, ପବିତ୍ରତାର ହିଁ ମାନ ରହିଛି। ସେଥିପାଇଁ ଯୋଗବଳ ଏବଂ ପବିତ୍ରତାର ବଳ ଜମା କରିବାକୁ ହେବ। 2 ନମ୍ବର, ସବୁଠାରୁ ପ୍ରିୟତମ ଏକମାତ୍ର ବାବା ଅଟନ୍ତି। ତେଣୁ ତାଙ୍କ ଉପରେ ପୂରାପୂରା ସମର୍ପଣ ହେବା ସହିତ ଏହି ପୁରୁଣା ଦୁନିଆରୁ ବୁଦ୍ଧିଯୋଗ ତୁଟାଇ ଦେବାର ଅଛି। ଆଜିର ବରଦାନ, ନିଜର ଆତ୍ମିକ ଆକର୍ଷଣ ଦ୍ୱାରା ସେବା ଏବଂ ସେବା କେନ୍ଦ୍ରର ଉନ୍ନତି କରୁଥିବା ଯୋଗିତ ଆତ୍ମା ହୁଅ। ନିଜର ଆତ୍ମିକ ଆକର୍ଷଣ ଦ୍ୱାରା ସେବା ଏବଂ ସେବା କେନ୍ଦ୍ରର ଉନ୍ନତି କରୁଥିବା ଯୋଗିତ ଆତ୍ମା ହୁଅ। ଯେଉଁ ଯୋଗୀ ଆତ୍ମାମାନେ ସର୍ବଦା ଆତ୍ମ ଅଭିମାନୀ ସ୍ଥିତିରେ ରହିଥାନ୍ତି, ସେମାନଙ୍କ ଆତ୍ମିକ ଆକର୍ଷଣ ସେବା ଏବଂ ସେବା କେନ୍ଦ୍ରକୁ ସ୍ୱତଃ ହିଁ ଉନ୍ନତି ପଥରେ ନେଇଯାଇଥାଏ। ଯୋଗଯୁକ୍ତ ହୋଇ ଆତ୍ମିକ ଭାବନାର ସହିତ ଆତ୍ମାମାନଙ୍କୁ ଆବାହନ କରିବା ଦ୍ୱାରା ଜିଜ୍ଞାସୁମାନଙ୍କର ସଂଖ୍ୟା ଆପେ ଆପେ ବୃଦ୍ଧି ପାଇଥାଏ। ସେଥିପାଇଁ ମନକୁ ସର୍ବଦା ହାଲକା ରଖ। ମନ ଉପରେ କୌଣସି ପ୍ରକାରର ବୋଝ ନ ରହୁ। ହୃଦୟକୁ ସ୍ୱଚ୍ଛ ରଖି ମନସ୍କାମନା ପୂର୍ଣ୍ଣ କରି ଚାଲ, ତେବେ ପ୍ରାପ୍ତିଗୁଡ଼ିକ ତୁମ ସମ୍ମୁଖକୁ ସ୍ୱତଃ ହିଁ ଆସିବ। କାରଣ ପ୍ରାପ୍ତି ଉପରେ ତୁମମାନଙ୍କର ହିଁ ଅଧିକାର ରହିଛି। ଆଜିର ସ୍ଲୋଗନ, ପରମାତ୍ମ ଜ୍ଞାନୀ ସେହିମାନେ ଯେଉଁମାନେ ସମସ୍ତ ବନ୍ଧନ ଏବଂ ଆକର୍ଷଣ ଗୁଡ଼ିକ ଠାରୁ ମୁକ୍ତ। ଓମ୍ ଶାନ୍ତି।